ବନ୍ଧୁକ ଦେଖାଇବା ସହିତ ଦୁଇ ରାଉଣ୍ଡ ଫାୟାରିଂ କରି ଲୁଟିନେଲେ ୫ କୋଟିରୁ ଅଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଖ୍ୟ ବଜାରରେ ଥିବା ନାରାୟଣ ଜୁଏଲାରୀରୁ ଆଜି ସନ୍ଧ୍ୟାରେ ହୋଇଛି ଲୁଟ୍। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇବା ସହିତ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ପରେ ଦୋକାନୀକୁ ଆକ୍ରମଣ କରି ଦୋକାନରୁ ଲୁଟି ନେଇଥିଲେ ୫ କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଘଟଣାସ୍ଥଳରେ ହରିଚନ୍ଦନପୁର ଏବଂ ଘଟଗାଁ ପୋଲିସ ପହଞ୍ଚି ତନାଘନା ଚଳାଇଛି।
ଆଉ ଚାରି ଜଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ଭୁଜାଲି ବନ୍ଧୁକ ଖୋଲିକି ଆମକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାପରେ କହିଛନ୍ତି, ସବୁ ଜିନିଷ ବାହାର କର, ଏଠି ଏଟା ଅଛି, ସେଠି ସେଟା ଅଛି, ସବୁ ଜିନିଷ ବାହାର କର, ଆଉ ଚିଲେଇବନି, ମୋବାଇଲ ସବୁ ସାଇଲେଣ୍ଟ କରି ରଖ। ଆଉ ତାପରେ ପ୍ରାୟ 7-8 ମିନିଟ୍ ଭିତରେ ସବୁ ଯେଉଁଠି ଯାହା ଥିଲା ସବୁ, ସେମାନେ ବି ଜାଣିଛନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ସବୁ ଅଛି, ତେଣୁକରି ସବୁ ଲୁଟ ନେଇକି।
କେତେ ଜଣ ଭିତରେ ପଶିଥିଲେ?
ମୋଟ 3ରୁ 4 ଜଣ ପଶିଥିଲେ।